ଯଦି ଜିତୁ ମୁଣ୍ଡା ଆଜି ଗୋଟେ କଙ୍କାଳକୁ ଧରି ଯାଇନଥାନ୍ତେ, ତାହେଲେ ଜିତୁ ମୁଣ୍ଡାର ଘଟଣା ସାମ୍ନାକୁ ଆସିନଥାନ୍ତା। ଯେତେବେଳେ ନ୍ୟୁଜ୍ ଖବର ପ୍ରସାରଣ ହେଲା ପରେ ବ୍ୟାଙ୍କ ବାଲା ମାନେ ତା ଦୁଆରକୁ ଯାଇକି ଗୋଟେ 20,000 ଟଙ୍କା ଚେକ୍, 19,500 ଟଙ୍କା ଚେକ୍ ଦେଲେ ଆଉ ରେଡକ୍ରସରୁ ଟଙ୍କା ଦେଲେ। ଏମାନଙ୍କୁ ଲାଜ ଲାଗିବା କଥା ଆଜ୍ଞା। ଜିତୁ ମୁଣ୍ଡା କଙ୍କାଳ ନେଇକି, ତା ଭଉଣୀର କଙ୍କାଳ ନେଇକି ବ୍ୟାଙ୍କକୁ ଯାଇନଥାନ୍ତେ, ବ୍ୟାଙ୍କ ବାଲା କ'ଣ ତା ଟଙ୍କା ଫେରେଇଥାନ୍ତେ କି? ଗରିବ ଶ୍ରେଣୀର 19,000 ଟଙ୍କା ମାତ୍ର ପାଇଁ କଙ୍କାଳକୁ କାନ୍ଧରେ ଧରି କଳା ମଚମଚ ରାସ୍ତାରେ 3 କିଲୋମିଟର ଚାଲିକି ଆସିଲା। କହିଲା, ଦେଖ, ମୋ ଭଉଣୀ ମରିଯାଇଛି। କାହାକୁ ଦେଖିଲା ଜାଣିଛନ୍ତି? ବ୍ୟାଙ୍କର ମ୍ୟାନେଜର, ବ୍ୟାଙ୍କର ଅଧିକାରୀମାନେ ତ ଦେଖିଲେ, ସେ ଦେଖିଲା ସରକାରକୁ। ସରକାରର ନିଦ ଭାଙ୍ଗିଦେଲା। ସେ ବୁଝେଇଦେଲା, ଏଇ ଦେଖ, ଏଇଟା ହେଲା ଡେଥ୍ ସାର୍ଟିଫିକେଟ୍ ଠାରୁ ବଡ଼ ଶରୀରର କଙ୍କାଳ, ମୃତ ଶରୀରର କଙ୍କାଳକୁ ଆଣି। ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ବହୁତ ଭାବିବାର ସମୟ ଆସିଛି। ଆମକୁ ଭାବିବାର ସମୟ ଆସିଛି, ଆମେ କେଉଁ ବ୍ୟବସ୍ଥାକୁ କେଉଁ ବ୍ୟବସ୍ଥା ତିଆରି କରିଛୁ। ପ୍ରଥମ କଥା ହେଲା ବ୍ୟବସ୍ଥା, ପ୍ରଶାସନର ବ୍ୟବସ୍ଥା। ସେ ପ୍ରଶାସନ ବ୍ୟବସ୍ଥା ଏମିତି ଏକ ଉଦାହରଣ ସୃଷ୍ଟି କଲା, ଯେଉଁଥିରେ ଓଡ଼ିଶା ନିନ୍ଦିତ ହେଲା, ଭାରତ ବିଶ୍ୱ ଦରବାରରେ ମୁଁ ଭାବୁଛି ଅପମାନିତ ହେଲା। ପ୍ରକୃତ କଥା ହେଲା, ସେଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। କାରଣ ସମସ୍ତଙ୍କୁ ମନେ ଥିବ ଦାନମାଝି କଥା। ଯେତେବେଳେ ଦାନମାଝି କାନ୍ଧରେ ଆମ୍ବୁଲାନ୍ସ ମିଳିଲା ନାହିଁ, ଶବକୁ ଧରିକି କଳା ମଚମଚ ରାସ୍ତାରେ ଯେତେବେଳେ ଚାଲିକି ଆସିଲା, ସେତେବେଳେ ଓଡ଼ିଶାର ଅନେକ ଜାଗାରେ ଏଇଟା ଯେମିତି ଲାଗିଲା, ଓଡ଼ିଶାର ଶାସନ, ପ୍ରଶାସନ, ସରକାର ଏ ତିନିଟା ବ୍ୟବସ୍ଥାକୁ ପ୍ରଶ୍ନ ପଚାରିଥିଲେ କି ଆମ୍ବୁଲାନ୍ସର ବ୍ୟବସ୍ଥା ଥାଇକି ଦାନମାଝି କାହିଁକି ନିଜ ସ୍ତ୍ରୀକୁ କାନ୍ଧରେ ଧରିକିନା ସେ ଚାଲିଲେ, ବୁଲିଲେ? ସେତେବେଳେ ଲାଗିଲା କି ଓଡ଼ିଶା ଆଉ ନିନ୍ଦିତ ହେବନି ବୋଧେ। ସେଇ ଦିନଠାରୁ ଓଡ଼ିଶାକୁ ଗୋଟେ ସମସ୍ତେ ଶାସନ, ପ୍ରଶାସନ, ବ୍ୟବସ୍ଥା, ସରକାର ସମସ୍ତେ ଯେମିତି ଆମେ ବର୍ତ୍ତମାନ ଉତ୍ତରଦାୟିତ୍ୱ ନେଇକି ଆମେ ଓଡ଼ିଶାର ଆଉ ଏମିତି ଓଡ଼ିଶାକୁ ଆଉ ବିଶ୍ୱ ଦରବାରରେ ନିନ୍ଦିତ କରିବା ନାହିଁ ଆଉ ଭାରତକୁ ଅପମାନିତ କରିବା ନାହିଁ। କିନ୍ତୁ ପୁଣି ଥରେ ମୁଁ କହିବି, ପ୍ରଶାସନ ଅପରିବର୍ତ୍ତିତ, ଶାସନ ଅପରିବର୍ତ୍ତିତ, ସାଧାରଣ ଜନତା, ଗରିବ ଲୋକ, ମୁଁ ସ୍ପେଶାଲି କହୁଛି ଯେଉଁମାନେ ଗରିବ ଲୋକ, ଆପଣ ଦେଖିଥିବେ ଦାନମାଝି ଯେଉଁ ଗରିବ, ଆମର ଜିତୁ ମୁଣ୍ଡା ଠିକ୍ ସେମିତି ସେଇ ଗରିବ ଶ୍ରେଣୀର। ଗରିବ ଶ୍ରେଣୀର 19,000 ଟଙ୍କା ମାତ୍ର ପାଇଁ କଙ୍କାଳକୁ କାନ୍ଧରେ ଧରି କଳା ମଚମଚ ରାସ୍ତାରେ 3 କିଲୋମିଟର ଚାଲିକି ଆସିଲା। କହିଲା, ଦେଖ, ମୋ ଭଉଣୀ ମରିଯାଇଛି। କାହାକୁ ଦେଖିଲା ଜାଣିଛନ୍ତି? ବ୍ୟାଙ୍କର ମ୍ୟାନେଜର, ବ୍ୟାଙ୍କର ଅଧିକାରୀମାନେ ତ ଦେଖିଲେ, ସେ ଦେଖିଲା ସରକାରକୁ। ସରକାରର ନିଦ ଭାଙ୍ଗିଦେଲା ଆଉ ସରକାରକୁ କହିଲା, ଦେଖ, ମୋ ଭଉଣୀ ମୃତ ଶରୀର ଦେଖ, ତମେ ଯୋଉଟା କହୁଛ ଡେଥ୍ ସାର୍ଟିଫିକେଟ୍, କାରଣ ଶିକ୍ଷା ଆମର ଗୋଟେ ମାନଦଣ୍ଡ କୁହାହୁଏ। ସେ ଜିତୁ ମୁଣ୍ଡା କିଛି ଜାଣିନଥିଲା, ଭାରି ନିର୍ମାୟ ଲୋକଟେ। ସେ ତାକୁ ଯେତେବେଳେ ବ୍ୟାଙ୍କ ବାଲା ପାଖକୁ ଗଲା, ସମସ୍ତେ ତ ଘଟଣା ଉପରେ ଟିକେ ଜାଣିଥିବେ, ତା ଭଉଣୀର କିଛି ଟଙ୍କା ତାଙ୍କ ବ୍ୟାଙ୍କରେ ଥିଲା, ଗ୍ରାମୀଣ ବ୍ୟାଙ୍କରେ, କେନ୍ଦୁଝର ଜିଲ୍ଲାର ଘଟଣା। ତାଙ୍କୁ କୁହାହେଲା କି ଆପଣଙ୍କର ଭଉଣୀଙ୍କର ଡେଥ୍ ସାର୍ଟିଫିକେଟ୍ ଆଣିକି ଆସନ୍ତୁ, ଯାହା ତାଙ୍କର ପାସବୁକ୍ରେ ଟଙ୍କା ଥିବ ଆପଣ ଜିତୁ ମୁଣ୍ଡାକୁ ନେଇଯିବେ, ଜିତୁ ମୁଣ୍ଡା ନେଇଯିବେ। ହେଲେ ଡେଥ୍ ସାର୍ଟିଫିକେଟ୍ କ'ଣ ଜିତୁ ମୁଣ୍ଡା ଜାଣିନାହାନ୍ତି, ନୋମିନି କ'ଣ ଜାଣିନାହାନ୍ତି, କିଛି ଜାଣିନାହାନ୍ତି, କାରଣ ନିର୍ମୟ ମଣିଷ, କିଛି ଜାଣିନାହାନ୍ତି। କିନ୍ତୁ ବ୍ୟାଙ୍କ ଅଧିକାରୀ ମଧ୍ୟ ତାକୁ ଜଣାଇବା ପାଇଁ ଚାହିଁଲେନି। ତ ଯେତେବେଳେ ତାକୁ ପଚାରିଲା କ'ଣ ନା ଶବର ସାର୍ଟିଫିକେଟ୍ ଦରକାର, ସେ ଚାଲିଗଲା। ତାକୁ ଯାହା ଠିକ୍ ଲାଗିଲା ସେ ତାହା କଲା। ସେ ପୁଣି ତାର ଭଉଣୀର ଯୋଉଠି ପୋତିଥିଲା ସେ ଭଉଣୀକୁ କଙ୍କାଳକୁ ଧରିକିନା ସେ ଆସିଲା। ଦେଖ କହିଲା, ଦେଖ ମୋ ଭଉଣୀର ଶବକୁ ଦେଖ, ଦେଖ, ଦେଖ ମୃତ ଶରୀରକୁ। ତ ଏତେବେଳେ ପ୍ରଶ୍ନ ଆସିଲା, ଆମ ଓଡ଼ିଶା କେତେ ନିଜକୁ, ମୁଁ ପ୍ରକୃତ କଥାରେ ଯଦି କହିବା ପାଇଁ ଚାହିଁବି, ବାସ୍ତବରେ ଓଡ଼ିଶାର ପ୍ରକୃତ ଚିତ୍ର, ବାସ୍ତବ ଚିତ୍ର ଏଇଆ ହିଁ। ଜିତୁ ମୁଣ୍ଡା ଗୋଟିଏ ଘଟଣା ନୁହେଁ, ଅନେକ ଜାଗାରେ ଆଜ୍ଞା ଡେଥ୍ ସାର୍ଟିଫିକେଟ୍ ଲୋକମାନେ ଜାଣିପାରୁନାହାନ୍ତି, ତାଙ୍କ ଟଙ୍କା ବ୍ୟାଙ୍କରୁ ଯାଇ ଆଣି ବି ନାହାନ୍ତି, ଚୁପଚାପ ରହିଯାଉଛନ୍ତି, ବ୍ୟାଙ୍କ ସହିତ ସେମାନେ ଲଢ଼େଇ ମଧ୍ୟ କରୁନାହାନ୍ତି। କିନ୍ତୁ ଜିତୁ ମୁଣ୍ଡା ଲଢ଼େଇ କଲା। ଜିତୁ ମୁଣ୍ଡା କହିଲା, ଯାହା ବି ଦରକାର ମୁଁ ଦେବି। ସେ ଯେଉଁ ମାଧ୍ୟମରେ ହଉ ବୁଝେଇ ଦେଲା ବ୍ୟାଙ୍କ ବାଲାଙ୍କୁ। ତାର ଏତେ ନିଜର ମାସୁମିୟତରେ ସେ ବୁଝେଇ ଦେଲା, ଏଇ ଦେଖ, ଏଇଟା ହେଲା ଡେଥ୍ ସାର୍ଟିଫିକେଟ୍ ଠାରୁ ବଡ଼ ଶରୀରର କଙ୍କାଳ, ମୃତ ଶରୀରର କଙ୍କାଳକୁ ଆଣି। ଏମିତି ଅନେକ ଜାଗାରେ ଯେତେବେଳେ କେନ୍ଦୁଝର ଜିଲ୍ଲାରେ ଆମର ସରକାରକୁ ତ ମୁଁ ଦୋଷ ନିଶ୍ଚୟ ଦେବି। କାହିଁକି ଦେବି? ସରକାର କେନ୍ଦୁଝର ଜିଲ୍ଲାରେ ଆମର ହେଲେ ମୁଖ୍ୟମନ୍ତ୍ରୀ, ସେଇ ଜିଲ୍ଲାର ମୁଖ୍ୟମନ୍ତ୍ରୀ। ଯେତେବେଳେ ଗୋଟେ ଘଟଣା ଆପଣଙ୍କ ଆଖି ସାମ୍ନାରେ ଦେଖାଯାଉଛି, ଭଉଣୀର ଶବର ସ୍କେଲିଟନ୍ କଙ୍କାଳକୁ ଧରି ରାଜରାସ୍ତାରେ ଓଡ଼ିଶାର ଗୋଟେ କାହାଣୀ ଜାତୀୟ ସ୍ତରରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି, ସେଠି ସବୁ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ତମ ଗାଲରେ ଗୋଟେ ଢୋ କି ଚଟକଣା ବାଜୁଛି। ବ୍ୟବସ୍ଥାର କେତେ କେତେ ଦୁର୍ଭାଗ୍ୟ ବ୍ୟବସ୍ଥା ଆମର ତିଆରି ହେଇଛି ଦେଖନ୍ତୁ। ସାଧାରଣ ଜନତା ଯେତେବେଳେ ଗୋଟେ ବ୍ୟାଙ୍କକୁ ଯାଉଛି, ତାକୁ ବ୍ୟାଙ୍କରେ କୌଣସି ପ୍ରକାର ସାହାଯ୍ୟ ମିଳୁନାହିଁ। ଯଦି ଜିତୁ ମୁଣ୍ଡା ଆଜି ଏହା କରିନଥାନ୍ତେ, ବୋଧେ ଏ କଥାଟା ଲୁଚି ଯାଇଥାନ୍ତା। ସେ କହିଥାନ୍ତା, ମୋର 19,000 କ'ଣ ଦରକାର ଅଛି, ମୁଁ କ'ଣ ପାଇଁ ଯିବି, ମୁଁ କାହିଁକି ଆଣିବି? ଯଦି ଜିତୁ ମୁଣ୍ଡା ଆଣିନଥାନ୍ତେ, ଏମିତି ଅନେକ ଜିତୁ ମୁଣ୍ଡା ଅଛନ୍ତି ଯେଉଁମାନେ ବ୍ୟାଙ୍କ ସହିତ କ'ଣ ଡେଥ୍ ସାର୍ଟିଫିକେଟ୍ କ'ଣ କିଛି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି। ଯଦି ଜିତୁ ମୁଣ୍ଡା ଆଜି ଗୋଟେ କଙ୍କାଳକୁ ଧରି ଯାଇନଥାନ୍ତେ, ତାହେଲେ ଜିତୁ ମୁଣ୍ଡାର ଘଟଣା ସାମ୍ନାକୁ ଆସିନଥାନ୍ତା। ଏଇଠି ବ୍ୟାଙ୍କ ବାଲାଙ୍କର କ'ଣ, ବ୍ୟାଙ୍କ ବାଲା କ'ଣ ଶିଖିଲେ କି ଆପଣଙ୍କର ଡେଥ୍ ସାର୍ଟିଫିକେଟଟା କ'ଣ କରାଯିବ, କେଉଁ ଭାବରେ ଗରିବ ଲୋକଙ୍କୁ ବୁଝାଯିବ, ଗରିବ ଲୋକ ନିଜର ବ୍ୟାଙ୍କରେ ଯେଉଁ ଟଙ୍କାଟା ଅଛି ତାକୁ କେମିତି ଆଣିବେ? ୟା ଉପରେ ସରକାର କ'ଣ ତା ଉପରେ ଆକ୍ସନ୍ ନେବେ ନା ସରକାର କେବଳ ଏଇଟାକୁ ଗୋଟେ ଖବର ଉପରେ ରହିଯିବ? କିନ୍ତୁ ପ୍ରକୃତରେ ଯେଉଁ ଘଟଣା ଯେଉଁ ଭାବରେ ଘଟିଛି, ଯେଉଁ ଭାବରେ ଗୋଟେ ସରଳ ମଣିଷ ଜିତୁ ମୁଣ୍ଡା କିଛି ଜାଣିନି, ବ୍ୟାଙ୍କରେ ତା ଟଙ୍କା ଆଣିବା ପାଇଁ ଗଲା, 3 କିଲୋମିଟର କଙ୍କାଳ ଧରିକି ରାଜରାସ୍ତାରେ ଚାଲିଲା, ୟା ଓଡ଼ିଶାର ମୁଁ ଯଦି କହିବି ବଡ଼ରୁ ବଡ଼ ଗୋଟେ ବଡ଼ ବିଫଳତାକୁ ଦେଖେଇଲା କି ଶାସନ ବ୍ୟବସ୍ଥା ଭିତରେ ଯେଉଁମାନେ ଆମେ ସବୁ ଶାସନ କରୁଛୁ, ସେ ସରକାର କେତେ ଉତ୍ତରଦାୟୀ। ଯେତେବେଳେ ଆମେ କହୁଛୁ ଡିଜିଟାଲ ମାର୍କେଟିଂ କଥା କହୁଛୁ, ଯେତେବେଳେ ଆମେ କହୁଛୁ ବିକଶିତ ଓଡ଼ିଶା ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ଏଇ ବିକଶିତ ଓଡ଼ିଶା ବିକଶିତ ଭାରତର ପ୍ରତିଫଳିତ ଚିତ୍ର ହେଲେ ଗୋଟେ ଥିଲା ଦାନ ମାଝୀ, ଆଉ ଗୋଟେ ହେଲା ଜିତୁ ମୁଣ୍ଡା। ଏଇ ଯେଉଁ ବିକାଶର ଚିତ୍ର ଆମେ ଯେଉଁ କହୁଛୁ, ବାରମ୍ବାର ବାରମ୍ବାର ଆମେ ଡିଣ୍ଡିମ ପିଟୁଛୁ କି ଆମ ଓଡ଼ିଶା ବିକାଶ ହେଉଛି, ବିକାଶ ହେଉଛି, ବିକାଶ ହେଉଛି। ଆଜି ମୋତେ କୁହନ୍ତୁ, କୌଣସି ନେତା ପାଖକୁ ଆପଣ ଗଲେଣି ବାଇଟ୍ ନେବା ପାଇଁ? ପ୍ରଶ୍ନ ପଚାରୁଛି ମୁଁ ଆଜି, କୌଣସି ନେତା ପାଖକୁ ଆପଣ ଯାଇନଥିବେ। କାହିଁକି? ସେ ଏରିଆର ଲୋକମାନେ ଏତେ ଅପହଞ୍ଚ ଦୂରରେ ଅଛନ୍ତି କି ତାଙ୍କ ପାଖରେ ବ୍ୟବସ୍ଥା ପହଞ୍ଚି ପାରିନାହିଁ। ଆମେ କହୁଛୁ ଲୋକଙ୍କର ସରକାର, ସାଧାରଣତଃ ନିର୍ବାଚନ ହେଲେ କ'ଣ କହୁଛୁ? ଲୋକଙ୍କର ସରକାର ଲୋକଙ୍କ ପାଖରେ ଯାଇ ପହଞ୍ଚିବ। ଏଇଟା କ'ଣ ଲୋକଙ୍କର ସରକାର? ଆପଣ ଟିକେ ଚିନ୍ତା କରନ୍ତୁ ଆଜି, କାହିଁକି ନା ଆମ ପାଖରେ ସେ ଚିନ୍ତା କରିବା ପାଇଁ ସମୟ ପଳେଇ ଆସିଲାଣି। କାରଣ ଓଡ଼ିଶାର ଭାଗ୍ୟ ଅପରିବର୍ତ୍ତିତ ରହିଲା, କିଛି ପରିବର୍ତ୍ତନ ହେଲାନି। ସେଇ ଦାନ ମାଝୀ ସମୟରେ ଚିତ୍କାର କରାହେଉଥିଲା, ଓଡ଼ିଶା ନିନ୍ଦିତ ହେଲା। ବର୍ତ୍ତମାନ ଆହୁରି ଆମ ଓଡ଼ିଶା ନିନ୍ଦିତ ହେଲା, ଆହୁରି ଓଡ଼ିଶା ଅପମାନିତ ହେଲା। ଅନେକ କ୍ଷେତ୍ରରେ ସେଠି ପ୍ରଶ୍ନ ପଚରା ହେଉଛି, ମାତ୍ର 19,000 ଟଙ୍କା ପାଇଁ ମଣିଷ ପଣିଆ ମରିଗଲା ମଧ୍ୟ। ଯଦି ଗୋଟିଏ ଲୋକ, ସେ ପୁଣି କହୁଛି, ଜିତୁ ମୁଣ୍ଡା କହୁଛି, ଜିତୁ ମୁଣ୍ଡା କହୁଛନ୍ତି, ମୋ ଭଉଣୀର ଶ୍ରାଦ୍ଧ କରିବା ପାଇଁ, ଗାଁ ଲୋକଙ୍କୁ ଖୁଆଇବା ପାଇଁ ମୋତେ ସେ ଟଙ୍କା ଦରକାର ଥିଲା। ସେ ଟଙ୍କା ମୋ ଭଉଣୀ ନାଁରେ ଅଛି, ମୁଁ ତାକୁ ଉଠେଇବି ପାସବୁକ୍ରୁ। କିନ୍ତୁ ପାସବୁକ୍ରୁ କେମିତି ଉଠେଇବ, ଡେଥ୍ ସାର୍ଟିଫିକେଟ୍ କ'ଣ, ନୋମିନି କ'ଣ, ଏସବୁ ଜିନିଷରୁ ସେ ବହୁତ ଉର୍ଦ୍ଧ୍ୱରେ।
ଏବେ ଗୋଟିଏ ଭିଡ଼ିଓ, ଗୋଟିଏ ଖବର ତାଙ୍କୁ ଟଙ୍କା ଫେରେଇ ଦେଲା, ତାଙ୍କର ଡେଥ୍ ସାର୍ଟିଫିକେଟ୍ ମିଳିଗଲା, ଆଉ ସବୁ ପରେ ପ୍ରଶାସନ ବର୍ତ୍ତମାନ ନିନ୍ଦିତ।
ପ୍ରଥମ କଥା ହେଲା, ଆମେ ଓଡ଼ିଶା ହିସାବରେ ଆମକୁ ଟିକେ ଦୁଃଖ ଲାଗୁଛି। କାହିଁ ମୁଁ ତ ବୁଝିପାରୁନି କାହିଁକି ଆମ ଭିତରେ କୌଣସି, ମୁଁ ତ ସାଧାରଣତଃ କହିବି ଗଣମାଧ୍ୟମ ଯେତେବେଳେ ଦାନ ମାଝୀ ସମୟରେ ଚିତ୍କାର କରୁଥିଲେ, ସେଇ ଗଣମାଧ୍ୟମ କହିବି, କିଛି ଗଣମାଧ୍ୟମ କଥା କହିବି, ସେ ଗଣମାଧ୍ୟମରେ ଏ ସମ୍ବାଦ ଦେଖାଯାଉନାହିଁ, ସେଠି ଜିତୁ ମୁଣ୍ଡାର ଘଟଣା ଦେଖାଯାଉନାହିଁ। ମୁଁ ତ ଭାବୁଛି କି ଆମ ଓଡ଼ିଶା ଲୋକଙ୍କ ଭିତରେ, ଓଡ଼ିଆ ଲୋକଙ୍କ ଭିତରେ ଲାଜ ମଧ୍ୟ ଆଉ ଲାଗୁନି। ଆରେ ଘଟଣା ତ ଘଟିଲା କେନ୍ଦୁଝରରେ, ଆମର କ'ଣ ଅଛି? ଆମେ କୌଣସି ଜାଗାରେ, କାହିଁକିନା ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଗୋଟେ ଜିନିଷକୁ ଆଜି ବହୁତ ଜିନିଷକୁ ଆଲୋଚନା କଲି। ସରକାର ଯେତେବେଳେ କୌଣସି ସରକାର ଆସୁ, ସେ କଂଗ୍ରେସ ଆସୁ, ବିଜେଡି ଆସୁ, ଭାରତୀୟ ଜନତା ପାର୍ଟି ଆସୁ, ସାଧାରଣ ଗରିବ ଲୋକଙ୍କର ଭାଗ୍ୟ ଆଜ୍ଞା ଅପରିବର୍ତ୍ତିତ, ପରିବର୍ତ୍ତନ ହଉନି। ଯଦି ପରିବର୍ତ୍ତନ ହେଇଥାନ୍ତା ତାହେଲେ ଆମେ ଜିତୁ ମୁଣ୍ଡାର ଘଟଣା ଦେଖିନଥାନ୍ତୁ। ଜିତୁ ମୁଣ୍ଡା ଘଟଣା ପାଇଁ ଓଡ଼ିଶାର ପ୍ରତ୍ୟେକ ଲୋକର ମୁଣ୍ଡ ନଇଁଗଲା, ପ୍ରତ୍ୟେକ ଲୋକର ମୁଣ୍ଡ ନଇଁଗଲା। ଏଠି ପ୍ରଶ୍ନ ପଚରାଗଲା କି ଯେତେବେଳେ ଆମେ ସମସ୍ତେ ଗୋଟେ ସରକାରକୁ ବାଛିଥାଉ, ସେ ସରକାର ଗୋଟେ ଗ୍ୟାରେଣ୍ଟି ଦେଇଥାଏ। ସେ ଗ୍ୟାରେଣ୍ଟି ସାଧାରଣ ଲୋକଙ୍କ ପାଇଁ, କୋଉ ଧନୀ ଲୋକଙ୍କ ପାଇଁ ଗ୍ୟାରେଣ୍ଟିଟା ନୁହେଁ, ଗରିବ ଲୋକଙ୍କ ପାଇଁ କେମିତି ଠିକ ଭାବରେ ଗୋଟେ ଗୋଟେ ଯୋଜନା ଯାଇକି ପହଞ୍ଚିବ ତାଙ୍କ ଦୁଆର ମୂଳେ, ସରକାର ବ୍ୟବସ୍ଥା ପହଞ୍ଚିବ। ଯଦି ଗୋଟେ ଲୋକ ଜାଣିନାହିଁ, ଏଇଟା ସେ ମାସେ ପୂର୍ବରୁ ଘଟଣା ହେଇଛି, ସେ ଯେତେବେଳେ ଟଙ୍କା ଆଣିବାକୁ ଯାଇଥିଲା ସେତେବେଳେ ସେ ତାକୁ ବ୍ୟାଙ୍କ ବାଲା ମାନେ ତାକୁ କହିଲେ କି ଡେଥ୍ ସାର୍ଟିଫିକେଟ୍ ଆଣ। ସେତେବେଳେ ସେ ପଚାରିଲା ଡେଥ୍ ସାର୍ଟିଫିକେଟ୍ ମାନେ କ'ଣ? ଜିତୁ ମୁଣ୍ଡା କହିଲା ଡେଥ୍ ସାର୍ଟିଫିକେଟ୍ ତୁ ଯା ବୁଝେ କୋଉଠି। ସେଠି ବ୍ୟାଙ୍କ ବାଲା ମାନେ ତାକୁ ଯଦି ଟିକିଏ ସାହାଯ୍ୟ କରିଥାନ୍ତେ, ଟିକିଏ ତାକୁ ସପୋର୍ଟ କରିଥାନ୍ତେ, ସେ ବ୍ୟାଙ୍କରେ ସେ ସାର୍ଟିଫିକେଟ୍ ପାଇଁ ନିଶ୍ଚୟ ସେ ଲାଗିଥାନ୍ତେ। କିନ୍ତୁ ତାକୁ କିଛି ବୁଝେଇଲେନି। ତାକୁ କହିଲେ ତୁ ଯା, ତୋ ଭଉଣୀ ମରିଯାଇଛି, ମରିବାର ପ୍ରମାଣ ନେଇକି ଆସିବୁ, ମରିବାର ପ୍ରମାଣ ନେଇକି ଆସିବୁ। ଜିତୁ ମୁଣ୍ଡା ଯାହା ବୁଝିଲା ତାହା, ମରିବାର ପ୍ରମାଣ କ'ଣ? ଯାହା ଯୋଉ ଶରୀର ପଡ଼ିଛି, ଯୋଉ ଶବ ପଡ଼ିଛି, ତାକୁ ନେଇକି ଦେଖେଇବି ବ୍ୟାଙ୍କ ବାଲାଙ୍କୁ, ବ୍ୟାଙ୍କ ଅଫିସର ଦେଖ, ଇଏ ମୋ ଭଉଣୀର ମର ଶରୀର। ଏଇଟା କ'ଣ ଦେଖେଇଲା? ଏଇଟା ଦେଖେଇଲା ଯୋଉ ବ୍ୟାଙ୍କ ବାଲା ମାନଙ୍କର ବିବେକହୀନ ମଣିଷ।
ଆଜି ଯେତେବେଳେ ନ୍ୟୁଜ୍ ଖବର ପ୍ରସାରଣ ହେଲା ପରେ ବ୍ୟାଙ୍କ ବାଲା ମାନେ ତା ଦୁଆରକୁ ଯାଇକି ଗୋଟେ 20,000 ଟଙ୍କା ଚେକ୍, 19,500 ଟଙ୍କା ଚେକ୍ ଦେଲେ ଆଉ ରେଡକ୍ରସରୁ ଟଙ୍କା ଦେଲେ। ଏମାନଙ୍କୁ ଲାଜ ଲାଗିବା କଥା ଆଜ୍ଞା, ଲାଜ ଲାଗିବା କଥା। ଏମାନେ ଜିତୁ ମୁଣ୍ଡା ଭଳିଆ ଅନେକ ଗରିବ ଲୋକ ଅଛନ୍ତି, ଅନେକ ନିରୀହ ଲୋକ ଅଛନ୍ତି, କିନ୍ତୁ ଜିତୁ ମୁଣ୍ଡା ଆଖି ଖୋଲିଦେଲା କି ବ୍ୟାଙ୍କ ବାଲାଙ୍କର ବ୍ୟବହାର, ତାଙ୍କର ବ୍ୟବହାର କେତେ ଖରାପ। ଦେଖନ୍ତୁ, ଗୋଟେ ଲୋକ ଟଙ୍କା ପାଇବାକୁ ଯାଇଛି, ବ୍ୟାଙ୍କର କାମ ହେଲା, ଆପଣ ଦେଖିଥିବେ ଧନୀ ଲୋକମାନେ ଗଲେ ବ୍ୟାଙ୍କର ମ୍ୟାନେଜର ଉଠି ପଳେଇ ଆସିବ ଗେଟ୍ ପାଖକୁ, କିନ୍ତୁ ଗରିବ ଲୋକଟେ ବ୍ୟାଙ୍କକୁ ଗଲେ ତାକୁ କବାଟ ବି ଖୋଲା ହେବନି। ଆପଣ ଦେଖନ୍ତୁ, ଆପଣ ନିଜେ ଦେଖିବେ, ସାମଞ୍ଜସ୍ୟ ଜାଣିପାରିବେ ଏଇ ବ୍ୟାଙ୍କ ବାଲାଙ୍କର ବ୍ୟବହାର କାହା ପ୍ରତି କେମିତି। ଇଏ ପୁରା ଗରିବ ଲୋକ, ଜିତୁ ମୁଣ୍ଡା ଗରିବ ଲୋକଟେ କ'ଣ ଜାଣିଛି ବ୍ୟାଙ୍କର ବ୍ୟବସ୍ଥା, କ'ଣ ଜାଣିଛି ସେ ପ୍ରଶାସନ, କ'ଣ ଜାଣିଛି ଶାସନ ବ୍ୟବସ୍ଥା, ଆଡମିନିଷ୍ଟ୍ରେସନ କ'ଣ ଜାଣିଛି? କିଛି ଜାଣିନି। ତାକୁ ଆମେ ଯାହା ପାଇଲେ ତାହା କରିବୁ। ଯଦି ଗୋଟିଏ ପ୍ରଶ୍ନ ପଚାରୁଛି ଆଜି ମୁଁ, କ୍ୟାମେରାକୁ ଆପଣ ଜୁମ୍ କରିବେ, ଯଦି ଜିତୁ ମୁଣ୍ଡା କଙ୍କାଳ ନେଇକି ଆସିନଥାନ୍ତା ତା ଟଙ୍କା ମିଳିଥାନ୍ତା ନା ବ୍ୟାଙ୍କ ବାଲା ମାନେ ତା ଟଙ୍କା ଘରେ ଦେଇପାରିଥାନ୍ତେ, ଦେଇ ଯାଇକି ଦେଇଥାନ୍ତେ? ଏ ପ୍ରଶ୍ନ ମୋତେ ବାଧ୍ୟ କଲା, ଏ ପ୍ରଶ୍ନ ମୋତେ ଭାବିବା ପାଇଁ ବାଧ୍ୟ କଲା। ଯଦି ଜିତୁ ମୁଣ୍ଡା କଙ୍କାଳ ନେଇକି, ତା ଭଉଣୀର କଙ୍କାଳ ନେଇକି ବ୍ୟାଙ୍କକୁ ଯାଇନଥାନ୍ତେ, ବ୍ୟାଙ୍କ ବାଲା କ'ଣ ତା ଟଙ୍କା ଫେରେଇଥାନ୍ତେ କି? ଫେରେଇଥାନ୍ତେ କି? ଆଉ ଥରେ ପ୍ରଶ୍ନ ପଚାରୁଛି, କେବେ ବି ନାହିଁ। ମାନେ ହେଲା ଏମିତି ଅନେକ ଜିତୁ ମୁଣ୍ଡା ଅଛନ୍ତି ଯେ ଡେଥ୍ ସାର୍ଟିଫିକେଟ୍ ନେଇକି ଯାଇପାରୁନାହାନ୍ତି ଆଉ ବ୍ୟାଙ୍କ ବାଲା ତାଙ୍କ ଟଙ୍କା ତାଙ୍କୁ ଦଉନାହାନ୍ତି। ଅନେକ ଗରିବ ଲୋକ ଆଜ୍ଞା। ଏଠି ପ୍ରଶ୍ନ ଉଠୁଛି, ଗରିବକୁ ସାହା ଦେବ କିଏ? ଗରିବ ଜିତୁ ମୁଣ୍ଡା ଯେତେବେଳେ ଦାନ ମାଝୀଙ୍କର ସ୍ତ୍ରୀକୁ କାନ୍ଧରେ ରଖି ଗୋଟେ ଆମ୍ବୁଲାନ୍ସ ପାଇଁ ଯେତେବେଳେ ସେ 3 କିଲୋମିଟର ଚାଲିଥିଲେ, ସେତେବେଳେ ଦିଲ୍ଲୀ ଠାରୁ ପଲ୍ଲୀ ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଲା, କାହିଁକି ଦାନ ମାଝୀକୁ ସରକାର ସାହାଯ୍ୟ କଲାନି? ଏଠି ସେମ୍ ପ୍ରଶ୍ନ ଉଠୁଛି, ଦାନ ମାଝୀ ଯାହା ଜିତୁ ମୁଣ୍ଡା ତାହା। ଏଠି ସରକାର ଉପରେ ମଧ୍ୟ ସେଇ ଆଙ୍ଗୁଠି ଉଠୁଛି, ଯେଉଁ ସରକାର ଉପରେ, ନବୀନ ସରକାର ଉପରେ ଯେଉଁ ଆଙ୍ଗୁଠି ଉଠିଥିଲା, ବର୍ତ୍ତମାନ 2 ବର୍ଷର ସରକାର ମୋହନ ମାଝୀ ଉପରେ ସେଇ ଆଙ୍ଗୁଠି ଉଠିଗଲା। ସେଇ 2 ବର୍ଷ ଶାସନ ବ୍ୟବସ୍ଥା ଭିତରେ 24 ବର୍ଷ ଶାସନ ସରକାର ଥିଲେ ନବୀନ ପଟ୍ଟନାୟକ ଉପରେ, ଦାନ ମାଝୀ ଉପରେ ଯେଉଁ କଳଙ୍କ ଲାଗିଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ଉପରେ କଳଙ୍କ ଲାଗିଗଲା। ଜିତୁ ମୁଣ୍ଡା ଗୋଟେ ବଡ଼ ଉଦାହରଣ ସରକାରର ବିଫଳତା। ଆଜି ଗରିବ ଲୋକ, ଅସହାୟ ଲୋକ, ତାଙ୍କ ପାଖରେ ମୁଁ ତ କହିବି କିଛି ଗଣମାଧ୍ୟମ ନିଶ୍ଚୟ ଖବରଟାକୁ ପ୍ରସାରଣ କଲେ, ଆଉ ଯେଉଁ ଗଣମାଧ୍ୟମ ପ୍ରସାରଣ କଲା ତାକୁ ହୃଦୟରୁ ଧନ୍ୟବାଦ ଦେବି। ତା ଲାଗି ବୋଧେ ଆଜି ସରକାର ନିଦ ଉଠିଲା, ସେ 20,000 ହଉ ପାଇଲା ତ ନା, ନହେଲେ ତ ପାଇନଥାନ୍ତା। ତେଣୁକରି ଯେତେବେଳେ ଆମେ ପୁରା କ୍ଷେତ୍ରକୁ ଦେଖୁଛୁ, କୋଉଠି ନା କୋଉଠି ମୁଁ ପୁରା ଏତେ ସିଓର ହେଇକି କହିବି, ସବୁ ନେତା ହଉ କି ରାଜନେତା ହଉ, କେବଳ ନିଜର ପତିଆରା କେମିତି ବିସ୍ତାର କରିବେ, ପ୍ରକୃତ ବାସ୍ତବ କ୍ଷେତ୍ରରେ ଗରିବ ଲୋକଟେ ପାଉଛି କି ପାଉନାହିଁ ତାହା କେହି ଜାଣୁନାହାନ୍ତି। ଆମେ ଧନୀ ଲୋକ 20,000 ଯାଇକି ଗୋଟେ ଡ୍ରେସ୍ ଫଟକିନା କିଣି ଦଉଛୁ, ଗୋଟେ ସେକେଣ୍ଡ ଲାଗୁନି। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ 20,000 ଟଙ୍କା ଜିତୁ ମୁଣ୍ଡା ପାଇଁ କେତେ ବଡ଼ ଥିଲା, କେତେ ବଡ଼ ଥିଲା। ତା ପାଇଁ ସେ ସଂଘର୍ଷ କଲା, ତା ପାଇଁ ଲଢ଼େଇ କଲା, ତା ପାଇଁ ସେ ସରକାରକୁ ଯାଇ ପ୍ରଶ୍ନ ପଚାରିଲା। ଦେଖ କ'ଣ ପ୍ରଶ୍ନ ପଚାରିଛି ସେ, ପ୍ରଶ୍ନ ପଚାରିଛି, ଦେଖ ମୋ ଭଉଣୀ ମରିଯାଇଛି, ମୋତେ ଟଙ୍କା ଦିଅ। ଏହା ବ୍ୟବସ୍ଥା ପ୍ରତି ବହୁତ ବଡ଼, ମୁଁ କହିବି, ଚଟକଣା ସେ ମାରିଲା। ସେ କହିଲା, ଦେଖ ମୋ ଟଙ୍କା ମୋତେ ଦରକାର, ଯେଉଁ ଟଙ୍କା ମୋ ଭଉଣୀ, ପୁଣି ତା ଭଉଣୀ ସେ ରଖିଥିଲା ତା ପାସବୁକ୍ରେ। କିନ୍ତୁ ନିରୀହ ମନର ନିରୀହ ପ୍ରଶ୍ନ ଆଜି ସରକାରକୁ, ଭାରତୀୟ ଜନତା ପାର୍ଟିକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛି, ଯାହାଦ୍ୱାରା ଓଡ଼ିଶା ନିନ୍ଦିତ ହେଇଛି, ଭାରତ ଅପମାନ ହେଲା। ଏହା କୋଉଠି ନା କୋଉଠି ଭାବିବା ପାଇଁ ସମୟ ଆସିଛି। ଏ ପ୍ରଶାସନ, ଏଇ ବ୍ୟାଙ୍କ ବ୍ୟବସ୍ଥା ଭିତରେ ଆମକୁ ଆହୁରି କ'ଣ ସୁଧାର ଆଣିବାକୁ ପଡ଼ିବ, ଆହୁରି କ'ଣ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଗରିବ ଲୋକ ଜିତୁ ମୁଣ୍ଡା ଭଳିଆ ଅନେକ ଲୋକ ଥିବେ, ସେମାନେ କେମିତି ସୁବିଧାରେ ଟଙ୍କା ପାଇବେ ତା ପାଇଁ ଚିନ୍ତା କରିବାର ସମୟ ଆସିଛି। ନହେଲେ ରାଜରାସ୍ତାରେ ଏମିତି ସମସ୍ତେ କଙ୍କାଳ ଧରି ଗଲେ ମୋତେ ଲାଗୁଛି ଓଡ଼ିଶା କୋଉଠି ନା କୋଉଠି ନିନ୍ଦିତ ହେବନି, ଓଡ଼ିଶାର ଅଭିମାନ ସ୍ୱାଭିମାନ ହଜିଯିବ, ଯେଉଁ ଓଡ଼ିଶାକୁ ଆମେ ତିଆରି କରିଥିଲେ, ସୁନାର ଓଡ଼ିଶାକୁ। ଆଶା କରୁଛି ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ସେଇ କେନ୍ଦୁଝର ଜିଲ୍ଲାରୁ ଏଇ ଜିତୁ ମୁଣ୍ଡା ଘଟଣାରୁ ଜାଣିପାରିବେ କି ଅନେକ ଜିତୁ ମୁଣ୍ଡା ଥିବେ, ବ୍ୟାଙ୍କ ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଅନେକ ଗରିବ ଲୋକଙ୍କ ପାସବୁକ୍ ଭେରିଫାଏ କରି ତାଙ୍କ ଟଙ୍କା କେମିତି ପାଇପାରିବେ ତା ପ୍ରତି ସଚେତନ ହେବା ଦରକାର ଅଛି। ରହିଲି, ଜୟ ଜଗନ୍ନାଥ।